କିନ୍ତୁ ମୋର ପ୍ରଶାସନକୁ ପ୍ରଶ୍ନ ଯେ କାହିଁକି ଓ କାହାର ଚାପରେ ଡିଜେ ବ୍ୟାନ୍ କରାଯାଉଛି? ଏକ ହି ନାରା, ଏକ ହି ନାମ, ଜୟ ଶ୍ରୀରାମ। ନମସ୍କାର, ମୁଁ ଲିପିକା ବାରିକ, ବିଜେପି କାର୍ଯ୍ୟକର୍ତ୍ତା। ଭଦ୍ରକର ଐତିହାସିକ ପର୍ବ ଶ୍ରୀରାମ ନବମୀ ମହାଯଜ୍ଞ ନଗର ସଂକୀର୍ତ୍ତନ ମାର୍ଚ୍ଚ 30 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଅଛି। ପ୍ରଶାସନ ଓ କିଛି କୁଚକ୍ରାନ୍ତକାରୀ ଡିଜେ ବନ୍ଦ ହେବା ପାଇଁ କୁଚକ୍ରାନ୍ତ ଚଳାଇଛନ୍ତି। ଆପଣମାନେ ଜାଣିଥିବେ ସମସ୍ତେ କି ଭଦ୍ରକରେ ଭଦ୍ରାଣୀ ମହୋତ୍ସବ 3ରୁ 5 ଦିନ ଧରି ଦିନ ରାତି ଡିଜେ ହାଇ ସାଉଣ୍ଡରେ ମହୋତ୍ସବ ପାଳନ କରାଯାଇଛି। ସେଇ ମହୋତ୍ସବରେ ପ୍ରଶାସନ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଓ ବହୁ ବଡ଼ ଅଧିକାରୀ ମଧ୍ୟ ସେ ଉତ୍ସବରେ ଭରପୁର ମଜା ନେଲେ। କିନ୍ତୁ ମୋର ପ୍ରଶାସନକୁ ପ୍ରଶ୍ନ ଯେ କାହିଁକି ଓ କାହାର ଚାପରେ ଡିଜେ ବ୍ୟାନ୍ କରାଯାଉଛି? ଭଦ୍ରକରେ ଐତିହାସିକ ପର୍ବ ଶ୍ରୀରାମ ନବମୀ ନଗର ସଂକୀର୍ତ୍ତନ କେଇ ଘଣ୍ଟାର ଶୋଭାଯାତ୍ରା ଓ ସେ ପୁଣି କୌଣସି ଆଧୁନିକ ଗୀତର ତାଳେ ତାଳେ ଡିଜେ ବାଜିବ ନାହିଁ। ମୋର ପ୍ରଭୁ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ, ତାଙ୍କର ଭଜନ ଓ ମାତା ଅଞ୍ଜନୀ ପୁତ୍ର ବୀର ବଜରଙ୍ଗୀବାଲିଙ୍କର ଭଜନ ଡିଜେରେ ବାଜିବ। ଭଦ୍ରକ ସହର ପ୍ରକମ୍ପିତ ହେବ ଜୟ ଶ୍ରୀରାମ ନାରାରେ। ରାମଚନ୍ଦ୍ରଙ୍କର ଶ୍ରଦ୍ଧାଳୁ ଲକ୍ଷ ଲକ୍ଷ ହଜାର ହଜାର ଭକ୍ତଙ୍କ ଭିଡ଼ରେ ଜୟ ଶ୍ରୀରାମ ନାରା ଭଦ୍ରକ ସହର ପ୍ରକମ୍ପିତ ହେବ। ଏସବୁ ଦେଖି ଆଗକୁ ହିନ୍ଦୁମାନଙ୍କ ପାଇଁ ଭଦ୍ରକରେ ଅଶୁଭ ସୂଚନା, ଅଶୁଭ ସଂକେତ ଦେଉଛି ବୋଲି ମନେ ହେଉଛି। 4 ବର୍ଷ ପୂର୍ବରୁ କୋର୍ଟ ଯେତେବେଳେ ନିଷ୍ପତ୍ତି ନେଲେ କି ଡିଜେ ସାରା ଓଡ଼ିଶାରେ ବ୍ୟାନ୍ ହେଉ ବୋଲି, କିନ୍ତୁ 4 ବର୍ଷ ପୂର୍ବରୁ କ'ଣ ପ୍ରଶାସନ ଏକଥା ଜାଣିନଥିଲେ? ସାରା ଭଦ୍ରକ ଜିଲ୍ଲାରେ 7ଟି ବ୍ଲକରେ ଡିଜେ ବାଜୁଛି, ଖାଲି କାହିଁକି ପୁରୁଣା ବଜାର ଥାନା ଆଉ ଆମ ଟାଉନ ଥାନା ଏଇ ଏରିଆ ଭିତରେ କାହିଁକି ଡିଜେ ବ୍ୟାନ୍ ହେବ, ତାର ପ୍ରଶ୍ନର ଉତ୍ତର ବି ରଖନ୍ତୁ ପ୍ରଶାସନ।